ଓଡ଼ିଶା ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି। ଆଗତ ଜନସ୍ୱାର୍ଥ ମାମଲା ଉପରେ ହେବ ହିୟରିଂ। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶରେ ଉଲ୍ଲଂଘନ ଅଭିଯୋଗ। ଆସନ୍ତାକାଲି ଡିଜିପି ଚୟନ ନେଇ ବସିବ ୟୁପିଏସ୍ସି ବୈଠକ। ଚୂଡ଼ାନ୍ତ ହୋଇପାରେ 3 ଆଇପିଏସ୍ଙ୍କ ନାଁ। ଆଜି ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ଆକାଶରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ବିଦେଶରେ କିଛି ସମୟ ପାଇଁ ଦିନ ହୋଇଯିବ ରାତି। ପ୍ରାୟ 2 ମିନିଟ୍ 18 ସେକେଣ୍ଡର ଅବଧି ଭାରତରେ ଦୃଶ୍ୟମାନ ହେବ ନାହିଁ ସୂର୍ଯ୍ୟପରାଗ। ରାଜଧାନୀର ଏକ କୋରିୟର ସର୍ଭିସ ସଂସ୍ଥା କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଭୋର ସମୟରେ ଜୟଦେବ ବିହାରରେ ଥିବା ଅଫିସରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନିଶମ ବାହିନୀର 3ଟି ଟିମ୍ ଦ୍ୱାରା ନିଆଁ ହେଲା ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 3 ଜିଲ୍ଲାକୁ ଅରେଞ୍ଜ, 25ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 14 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଉପାନ୍ତରୁ ଉପକୂଳ କାୟା ମେଲାଇଛି ବେଆଇନ ନିଶା ବେପାରର ଚେର। ଭୁବନେଶ୍ୱରରୁ ଖୋର୍ଦ୍ଧା ଚାଲାଣ ବେଳେ 290 ଗ୍ରାମ ବ୍ରାଉନ୍ ସୁଗାର ଜବତ, 3 ଗିରଫ। ସେପଟେ ଗଜପତିରେ ଘଞ୍ଚ ଜଙ୍ଗଲ ଭିତରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବଡ଼ ରାକେଟର ସମ୍ପୃକ୍ତି ନେଇ ଖାନତଲାସୀ। ପାନ ମସଲା ପ୍ୟାକେଟରେ ଆଉ ବ୍ୟବହାର ହେବନି ପ୍ଲାଷ୍ଟିକ୍। ଗୁଟଖା ପ୍ୟାକେଟରେ ପ୍ଲାଷ୍ଟିକ୍ ଫଏଲ୍ ଏବଂ ସିନ୍ଥେଟିକ୍ ଲାମିନେଟ୍ ମନା। ପ୍ଲାଷ୍ଟିକ୍ ବଦଳରେ ପେପର, ସେଲୁଲୋଜ୍ ପ୍ୟାକେଜିଂକୁ ଗୁରୁତ୍ୱ। ପରିବେଶ ଅନୁକୂଳ ପ୍ୟାକେଜିଂ ପାଇଁ ଫସାଇର ବଡ଼ ପଦକ୍ଷେପ। ଆଜି ବିଶ୍ୱ ହସ୍ତି ଦିବସ। ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ହେଲେ କମୁନି ଦୁଃଖ। ସଂକୁଚିତ ଜଙ୍ଗଲ, ବିପଦରେ ହାତୀଙ୍କ ଚଲାପଥ। ବଦଳୁଛି ହାତୀଙ୍କ ସ୍ୱଭାବ, ବଢ଼ୁଛି ଭୟ। ବିଭିନ୍ନ ଯୋଜନା ଏବଂ ସଚେତନତା ସତ୍ତ୍ୱେ ଥମୁନି ହାତୀ ମଣିଷଙ୍କ ସଂଘର୍ଷ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।